ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଅଧୀନରେ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଦଶମ କିସ୍ତି ପ୍ରଦାନ କରିଛନ୍ତି। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀ ଚାଷୀ ପରିବାରଙ୍କୁ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପହଞ୍ଚିବ। ଏହା ସହିତ ପ୍ରଧାନମନ୍ତ୍ରୀ 351ଟି କୃଷକ ଉତ୍ପାଦନ ସଂଗଠନକୁ 14 କୋଟି ଟଙ୍କାର ଅଂଶଧନ ବାବଦ ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। ଏଥିଯୋଗୁଁ 1.24 ଲକ୍ଷ କୃଷକ ଉପକୃତ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷକ ସଂଗଠନମାନଙ୍କ ସହିତ ମତ ବିନିମୟ କରିଥିଲେ। ଏଥିସହିତ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ, କେତେକ ରାଜ୍ୟର କୃଷିମନ୍ତ୍ରୀ ଓ କୃଷକମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିଲେ। ତେବେ ପରବର୍ତ୍ତୀ ଖବର, 2022ରେ ଅନ୍ତ ହୋଇପାରେ କରୋନା ମହାମାରୀ, ହେଲେ କରିବାକୁ ହେବ ଏହିସବୁ କାମ। 2022ରେ ଶେଷ ହୋଇଯିବ କରୋନା ମହାମାରୀ। ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ସେ କହିଛନ୍ତି ଯେ ଆଉ 2022ରେ କୋଭିଡ ମହାମାରୀର ଅନ୍ତ ଘଟିପାରେ। ହେଲେ ଏନେଇ କିଛି ସର୍ତ୍ତ ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମ ବିବିସି ମୁତାବକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ନୂଆବର୍ଷରେ ଜାରି କରିଥିବା ସନ୍ଦେଶରେ ସଂକୁଚିତ ରାଷ୍ଟ୍ରବାଦର ପ୍ରବୃତ୍ତି ଓ ଟିକାର ଜମାଖୋରି ନେଇ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଭ୍ୟାକ୍ସିନ୍ ବିତରଣରେ ବାରମ୍ବାର ଅସମାନତା ଦେଖିବାକୁ ମିଳୁଛି। ଏହା ଫଳରେ ଭୂତାଣୁକୁ ତାର ସ୍ୱରୂପ ବଦଳାଇବା ଓ ସଂକ୍ରମଣ ବଢ଼ାଇବାର ସୁଯୋଗ ମିଳୁଛି। ତେବେ ପରବର୍ତ୍ତୀ ଖବର, ବାଣିଜ୍ୟିକ ଏଲପିଜି ଦାମ 102 ଟଙ୍କା କମିଲା। ଭାରତୀୟ ତୈଳ ନିଗମ ଆଜି ବାଣିଜ୍ୟିକ ଏଲପିଜି ଦାମ ହ୍ରାସ କରିଛି। 19 କିଲୋ ବିଶିଷ୍ଟ ସିଲିଣ୍ଡର ଦାମ 102 ଟଙ୍କା 50 ପଇସା କମିଛି। ଫଳରେ ଆଜିଠାରୁ ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦାମ 2004 ଟଙ୍କାକୁ କମିଯାଇଛି। ତେବେ ଭୁବନେଶ୍ୱରରେ ଏହି ଦର 2101 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ୟାଟରମାନେ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ। କିନ୍ତୁ ଘରୋଇ ଏଲପିଜି ଦରରେ କୌଣସି ହ୍ରାସ କରାଯାଇ ନାହିଁ। ତେବେ ଡିସେମ୍ବରରେ ଗ୍ରାହକମାନେ ଯେଉଁ ଦରରେ ଘରୋଇ ଏଲପିଜି କିଣୁଥିଲେ, ଜାନୁଆରୀରେ ମଧ୍ୟ ସେହି ଦରରେ କିଣିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ 500 ଟଙ୍କା, ନବମ ଆଡମିସନ ପାଇଁ 400 ଟଙ୍କା ଆବଶ୍ୟକ। ଶିକ୍ଷା ବିକାଶକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ମାତ୍ର ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ବ୍ଲକରେ ଛାତ୍ରଛାତ୍ରୀଙ୍କ ନାମଲେଖା ସାର୍ଟିଫିକେଟ୍ ଦେବା ବାବଦରେ ଚାଲିଛି ଲୁଟ୍। ତାହା ପୁଣି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ମାଟ୍ରିକ ସାର୍ଟିଫିକେଟ୍ ଦେବାକୁ 500 ଟଙ୍କା, ନବମ ଶ୍ରେଣୀରେ ନାମ ଲେଖାଇବାକୁ 400 ଟଙ୍କା। 500 ଟଙ୍କା ନଦେଲେ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳୁନି ଏବଂ 400 ଟଙ୍କା ନଦେଲେ ନବମ ଶ୍ରେଣୀରେ ନାମଲେଖାକୁ ବିଭିନ୍ନ ଆଳ ଦେଖାଇ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମୟ ଗଡ଼ାଇ ଚାଲିଛନ୍ତି। ତେବେ ପରବର୍ତ୍ତୀ ଖବର, ତୃତୀୟ ଲହର ଆଡ଼କୁ ଗତି କରୁଛି ଓଡ଼ିଶା, ଆକ୍ରାନ୍ତଙ୍କ ସଂଖ୍ୟା 300 ନିକଟତର। ତେବେ ରାଜ୍ୟରେ କରୋନାର ତୃତୀୟ ଲହରର ଆଭାସ ମିଳିଲାଣି। ଡିସେମ୍ବର ଶେଷ ସପ୍ତାହରୁ ଦୈନିକ ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ସେଥିରୁ ଏଭଳି ସୂଚନା ମିଳୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ପ୍ରକୃତରେ ଏଭଳି ଧାରା ଗତ ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଛି। ତେବେ ନଭେମ୍ବର 24 ତାରିଖରେ ଦୈନିକ ସଂକ୍ରମଣ 335 ରହିଥିଲା। ଏହାପରେ କିଛି ଦିନ ଏଥିରେ ହ୍ରାସ ପାଇଥିଲେ ମଧ୍ୟ ପୁଣି ବଢ଼ିବା ଆରମ୍ଭ କରିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏକାଧିକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଛୁଇଁଲାଣି। ତେବେ ଆଗକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଦ୍ରୁତ ସଂକ୍ରମଣ ନଜରକୁ ଆସିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କଲେଣି। ତେବେ ପରବର୍ତ୍ତୀ ଖବର, ବଢ଼ୁଛି କୋଭିଡ ସଂକ୍ରମଣ, ଅସ୍ଥାୟୀ ହସ୍ପିଟାଲ ତିଆରି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ତେବେ ଦେଶରେ କୋଭିଡ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ୁଥିବାରୁ ଶନିବାର ଦିନ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ରାଜ୍ୟମାନେ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଶନିବାର ଦିନ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ ପାଖକୁ ଏନେଇ ଚିଠି ଲେଖିଛନ୍ତି। ତେବେ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏଥିରେ କୁହାଯାଇଛି, ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ତେବେ ରୋଗୀଙ୍କ ନମୁନା ଯାଞ୍ଚ ପାଇଁ 24 ଘଣ୍ଟିଆ ବୁଥ୍ ଖୋଲାଯିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ତା ପୂର୍ବରୁ ସାରି ନିଅନ୍ତୁ ସବୁ କାମ। ତେବେ ନୂତନ ବର୍ଷ 2022ରେ ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ଅଛି କିମ୍ବା ଆପଣ ବ୍ୟାଙ୍କ ଶାଖାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏହା ପୂର୍ବରୁ ଜାନୁଆରୀ ମାସରେ ଥିବା ବ୍ୟାଙ୍କ ଛୁଟି ଦିନର ତାଲିକା ଯାଞ୍ଚ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ଛୁଟି ପୂର୍ବରୁ ନିଜର କାମ ସାରିପାରିବେ। ତେବେ ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି 16 ଦିନକୁ ଛାଡ଼ି ବାକି ଦିନ ଆପଣ ବ୍ୟାଙ୍କ କାମ କରିପାରିବେ। ତେବେ 16 ଦିନ ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବର, ଶାସନକୁ ଆସିଲେ ମାଗଣାରେ 300 ୟୁନିଟ୍ ବିଦ୍ୟୁତ୍ ଦେବାକୁ ଘୋଷଣା କଲେ ଅଖିଳେଶ। ତେବେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ ଏସ୍ପି ମୁଖ୍ୟାଳୟରେ ନୂତନ ବର୍ଷ ଉପଲକ୍ଷେ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 2022ରେ ରାଜ୍ୟରେ ସରକାର ଗଠନ ହେଲେ ଘରୋଇ ଗ୍ରାହକଙ୍କୁ 300 ୟୁନିଟ୍ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହା ସହିତ ଜଳସେଚନ ସମ୍ପୂର୍ଣ୍ଣ ମୁକ୍ତ ହେବ। ଏସବୁକୁ ଇସ୍ତାହାରରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଅଖିଳେଶ କହିଛନ୍ତି। ସୂଚନା ଥାଉ କି ଏହା ପୂର୍ବରୁ ପ୍ରଗତିଶୀଳ ସମାଜ ପାର୍ଟିର ରାଷ୍ଟ୍ରୀୟ ସଭାପତି ଶିବପାଲ ଯାଦବ ମଧ୍ୟ ଘୋଷଣା କରିଥିଲେ ଯେ ସରକାର ଗଠନ ହେଲେ ପ୍ରତି ପରିବାରକୁ ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦିଆଯିବ। ପ୍ରତ୍ୟେକ ପରିବାରରୁ ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଆଯିବ ଏବଂ ଉଚ୍ଚ ଶିକ୍ଷା ସହିତ ବେରୋଜଗାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା 5 ଲକ୍ଷ ଟଙ୍କା ପ୍ୟାକେଜ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଆଉ ଏକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ନିୟମିତ ହେବେ 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। ତେବେ କାଲି ନୂତନ ବର୍ଷ ଅବସରରେ ରାଜ୍ୟ ସରକାର 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହୃଦୟତାର ସହିତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପଦ ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ସମୟସୀମାକୁ କୋହଳ କରିଥିବାରୁ 40,052 ଜଣ ଶିକ୍ଷକଙ୍କୁ ପଦ ଉନ୍ନତି ଦିଆଯାଇ ପାରିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର 2021 ବର୍ଷର ଶେଷ ଦିନରେ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଓ ନୂତନ ଭାବେ ଅନୁଦାନପ୍ରାପ୍ତ ସ୍କୁଲର ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନଙ୍କୁ ସରକାର ନୂଆବର୍ଷ ଭେଟି ଦେଇଛନ୍ତି। ସେମାନଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ କରାଯାଇଛି। ତେବେ 2022 ଜାନୁଆରୀ 1 ତାରିଖରୁ ସେମାନେ ବର୍ଦ୍ଧିତ ଦରମା ପାଇବେ। ଏହାଦ୍ୱାରା ରାଜକୋଷ ଉପରେ ବର୍ଷକୁ ଅତିରିକ୍ତ 292 କୋଟି ଟଙ୍କାର ବୋଝ ପଡ଼ିବ। ତେବେ ଶୁକ୍ରବାର ଦିନ ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରେ ଖୋଲିବ ଶିମିଳିପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶିମିଳିପାଳ ଜାତୀୟ ଉଦ୍ୟାନ 3 ଦିନ ଧରି ବନ୍ଦ ରଖାଯାଇଛି। ତେବେ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ପ୍ରବେଶ ମନା ହୋଇଛି। ତେବେ ଶନିବାର ସନ୍ଧ୍ୟାରେ ଏନେଇ ଯଶୀପୁର ଧବାଡିହାସ୍ଥିତ କାର୍ଯ୍ୟାଳୟରେ ରେଞ୍ଜ ଅଧିକାରୀ ସୀତାମଣି ମାଝୀ ସୂଚନା ଦେଇଥିଲେ ଯେ 3 ଦିନ ଶିମିଳିପାଳ ବନ୍ଦ ପରେ 3 ତାରିଖରୁ ପର୍ଯ୍ୟଟକଙ୍କୁ ଶିମିଳିପାଳ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।